ସାରା ବିଶ୍ୱରେ ମହାମାରୀ ରୂପ ନେଇଛି କରୋନା। ବିଦେଶରୁ ଆସି ଭାରତ ତଥା ଓଡ଼ିଶାରେ ମଧ୍ୟ ଏହା ନିଜର କରାଳ କାୟା ବିସ୍ତାର କରିସାରିଛି, ଯାହା ଏକରୁ ଅନ୍ୟକୁ ବ୍ୟାପିବାରେ କେବଳ ଜନସଚେତନତା ଦ୍ୱାରା ହିଁ ରୋକାଯାଇପାରିବା ସମ୍ଭବ। ଏଥିପାଇଁ ସାରା ଦେଶରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଆଜି ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଷ୍ଟେଜ୍ 2ରେ ଅଛୁ ଆଉ ଆମ ସରକାରଙ୍କ ତରଫରୁ ଆଉ ପ୍ରଶାସନ ତରଫରୁ, ଲୋକଙ୍କ ତରଫରୁ ବି ଆମେ ସମସ୍ତେ ମିଶିକରି ପ୍ରୟାସ କରୁଛୁ କି ଆମେ ଷ୍ଟେଜ୍ 3କୁ ଯିବା ନାହିଁ। ଆମେ କମ୍ୟୁନିଟି ଟ୍ରାନ୍ସମିଶନ କୌଣସି ସିଚୁଏସନରେ ଆମେ ଆଲାଉ କରିବା ନାହିଁ। ଆମେ ସେ ଯିଏ ଆଫେକ୍ଟେଡ୍ ଲୋକ ଅଛି, ତାର ଫ୍ୟାମିଲି ମେମ୍ବର ଯେହେତୁ ସବୁବେଳେ ତାଙ୍କ ପାଖାପାଖି ରହୁଛନ୍ତି, ସେମାନେ ବି ମାନେ ସେମାନଙ୍କୁ ବି ଦରକାର ଅଛି। ବଟ୍ ଯେ ହେଲ୍ଦି ଲୋକ ଅଛି, ଯାହାର କାହା ସହିତ କିଛି ଏଫେକ୍ଟେଡ୍ ଲୋକ ସହିତ କଣ୍ଟାକ୍ଟ ନାହିଁ, ତାଙ୍କ ପାଇଁ ମାସ୍କର ବିଲକୁଲ ଦରକାର ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଥର ଆଡ଼ଭାଇଜରୀ ଆସିସାରିଛି। କନଫର୍ମ କେସ୍ ଅଛି, ସେଥିରେ ଲକଡାଉନର ଅର୍ଡ଼ର ଆସିଛି। ଆଉ ତା ଛଡ଼ା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି 5ଟା ଜିଲ୍ଲାରେ ହେଇଛି।
ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ନିଜେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ କୌଣସି ସରକାରୀ ପ୍ରତିବନ୍ଧକ ନଥିଲେ ମଧ୍ୟ କୌଣସି ଜରୁରୀ କାର୍ଯ୍ୟ ନଥିଲେ ପଦାକୁ ନ ବାହାରିବା, ବାରମ୍ବାର ହାତ ଧୋଇବା ତଥା ଯଥାସମ୍ଭବ ଭିଡ଼ ଭିତରୁ ନିଜକୁ ଦୂରେଇ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ମୁଁ ମୟୂରଭଞ୍ଜର ଜିଲ୍ଲାର ସମସ୍ତ ବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଅପିଲ କରିବାକୁ ଚାହିଁବି କି ଆମ ସାମ୍ନାରେ କରୋନା ଭାଇରସର ଯେଉଁ ଗୋଟେ ଚ୍ୟାଲେଞ୍ଜ ଅଛି, ତାକୁ ସାମ୍ନା କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ମୟୂରଭଞ୍ଜବାସୀ ମାନଙ୍କୁ ମୋତେ ମୋର ତରଫରୁ ଅପିଲ ଅଛି, ଅନୁରୋଧ ଅଛି କି ଆପଣମାନେ ଘରରୁ ବାହାରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ଘରକୁ ବାହାର ଆସନ୍ତୁ ନାହିଁ। ଯଦି ବହୁତ ଜରୁରୀ ଯଦି କିଛି କାମ ଅଛି, ଯଦି କିଛି ଫୁଡ଼୍ ଆଇଟମ୍ ଗ୍ୟାଦର କରିବାର ଅଛି କିମ୍ବା କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି, ତାହେଲେ ହିଁ ବାହାର ଆସନ୍ତୁ। ଅନ୍ୟ କୌଣସି କାରଣ ପାଇଁ, ଅନ୍ୟ କୌଣସି କାମ ପାଇଁ ଘରରୁ ବାହାର ଆସନ୍ତୁ ନାହିଁ। ଘର ଭିତରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ ଆଉ ସେଫ୍।
ଅନ୍ୟପଟେ ପୋଲିସ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କୁ କରୋନା ସଂକ୍ରମଣ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇ ସତର୍କତା ଅବଲମ୍ବନ କରି ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଉଛି।
ବର୍ତ୍ତମାନ ଯେଉଁ କରୋନା ଭାଇରସ ଆମ ସାରା ବିଶ୍ୱରେ କାୟାରହିତ କରିଛି, ତାର ପ୍ରତିକାର ନିମନ୍ତେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆପଣମାନେ ସମସ୍ତେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରନ୍ତୁ। 7ରୁ ଅଧିକ ବ୍ୟକ୍ତି କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଇତ୍ୟାଦି ବନ୍ଦ ରଖିବା ପାଇଁ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ କରୋନା ସମ୍ବନ୍ଧୀୟ କୌଣସି ଗୁଜବ ତଥ୍ୟ ପ୍ରଚାର କଲେ ଆପଣଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ମିଳିମିଶି ଆମେ ସମସ୍ତେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ଏବଂ କରୋନାକୁ ବିଶ୍ୱରୁ କେମିତି ମୁକ୍ତି କରିବା, ସେ ପାଇଁ ଉଦ୍ୟମ କରିବା। ଧନ୍ୟବାଦ। ମୁଁ ପୁନର୍ବାର ଆପଣମାନଙ୍କୁ ଏହି ଅନୁରୋଧ କରୁଛି ଯେ 7ରୁ ଅଧିକ ବ୍ୟକ୍ତି କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ। କୌଣସି ହୋଟେଲ, ରେଷ୍ଟୁରାଣ୍ଟ, ପାନ ଦୋକାନ, ଛୋଟ ଚା ଦୋକାନ ଇତ୍ୟାଦିରେ ଆପଣମାନେ ଏକତ୍ରିତ ହୁଅନ୍ତୁ ନାହିଁ। ତେଣୁ ସମସ୍ତେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କଲେ ଆମେ ଖୁବ୍ ଶୀଘ୍ର ଏହି ଯୁଦ୍ଧ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।